ଆଜିର ଭିଡ଼ିଓରେ ମୁଁ ଚାରିଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଦେଓଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହିଛି। ଅନ୍ୟ ଗୁଡ଼ିଏ ପଦବୀ ଖାଲି ରହିଛି। ସମୁଦାୟ 17ଟି ପଦବୀ ଖାଲି ରହିଛି, ଯେପରିକି ପେଡିଆଟ୍ରିସିଆନ୍ ଏବଂ SNCU, medical officer, social worker, ଏଭଳି ସବୁ ପଦବୀ ଖାଲି ରହିଛି। ଡିଟେଲ୍ସ ଭ୍ୟାକେନ୍ସି କେତେ ରହିଛି, ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଦରମା 9261ରୁ 66,150 ଟଙ୍କା ମଧ୍ୟ ଦରମା ରହିଛି। କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ସିରିଏଲ୍ ନମ୍ବର 1ରୁ 3, ଅର୍ଥାତ୍ ପେଡିଆଟ୍ରିସିଆନ୍, ମେଡ଼ିକାଲ ଅଫିସର ପର୍ଯ୍ୟନ୍ତ ଯେଉଁ ତିନୋଟି ପଦବୀ ରହିଛି, ଏଥିପାଇଁ 16 ମାର୍ଚ୍ଚ 2020ରେ ଇଣ୍ଟରଭ୍ୟୁ ରହିଛି। ସିରିଏଲ୍ ନମ୍ବର 4ରୁ 7 ପର୍ଯ୍ୟନ୍ତ ଯେତେ ପଦବୀ ରହିଛି, ସେଥିପାଇଁ 17 ମାର୍ଚ୍ଚ 2020ରେ। 8ରୁ 12, 11 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଯେଉଁ ପଦବୀ ରହିଛି, ସେଥିପାଇଁ 18 ମାର୍ଚ୍ଚ 2020ରେ ଆପଣ ଇଣ୍ଟରଭ୍ୟୁ ରହିଛି। ଅନ୍ୟ ସବୁ ପଦବୀ ଇଣ୍ଟରଭ୍ୟୁ କେଉଁ ଡେଟ୍ ରହିଛି, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଇଣ୍ଟରଭ୍ୟୁର ସ୍ଥାନ ରହିଛି ଆପଣଙ୍କର Office of the CDM and PHO ଦେଓଗଡ଼ରେ interview ରହିଛି। ରେଜିଷ୍ଟ୍ରେସନ ସମୟ ରହିଛି ଦିନ 10ଟା 30ରୁ 12ଟା ମଧ୍ୟରେ। ନିଜର ସବୁ ଡକୁମେଣ୍ଟର xerox copy, experience certificate, photograph, identification ପ୍ରୁଫ୍ର xerox copy, ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ରେଜିଷ୍ଟ୍ରେସନ କହିଲି, ଦିନ 10ଟା 30ରୁ 12ଟା ମଧ୍ୟରେ ରହିଛି। ଆପଣଙ୍କର ଯଦି ମାର୍କସିଟ୍ CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ନିଜ ଇନଷ୍ଟିଚ୍ୟୁଟ୍କୁ ଯାଇ ଦୟାକରି ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନିଅନ୍ତୁ। ତା ସହିତ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ରହିବ, ତା ଆପଣଙ୍କର ପ୍ରଥମେ କ୍ୟାରିୟର ମାର୍କ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଏକ୍ସପିରିଏନ୍ସ ରହିଛି, ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁ ହେବ, ଏସବୁର ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣଙ୍କର ଯେଉଁ ପେଡିଆଟ୍ରିସିଆନ୍ ପଦବୀ ରହିଛି, MBBS degree ରହିଛି, ଏସ୍ଏନ୍ସିରେ ମଧ୍ୟ MBBS degree ରହିଛି, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ରହିଛି। ବୟସ ଏଥିପାଇଁ 1 ମାର୍ଚ୍ଚ 2020 ସୁଦ୍ଧା 70 ବର୍ଷ ମଧ୍ୟରେ ହେଇଥିବା ଦରକାର। ସବୁ ପଦବୀ ପାଇଁ ଆପଣଙ୍କର ବୟସ 1 ମାର୍ଚ୍ଚ 2020 ସୁଦ୍ଧା, ଯେଉଁ ବୟସ କହିବି, ତା ଏଇ ଯେଉଁ ସମୟସୀମା ରହିଛି, ସେଇ ସମୟସୀମା ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। MBBS ପଦବୀ ମଧ୍ୟ MBBS degree ରହିଛି, 70 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଅପ୍ଟୋମେଟ୍ରିଷ୍ଟ ପଦବୀରେ ଡିପ୍ଲୋମା ଅପ୍ଟୋମେଟ୍ରିରେ କରିଥିବା ଦରକାର କିମ୍ବା ମାଷ୍ଟର ଡିଗ୍ରୀ ଅଥବା ବ୍ୟାଚଲର ଡିଗ୍ରୀ ଯଦି ଅପ୍ଟୋମେଟ୍ରିରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ସହିତ 2 ବର୍ଷର ଆପଣଙ୍କ ଅଭିଜ୍ଞତା ଏ ଫିଲ୍ଡରେ ରହିଥିବା ଦରକାର। ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ, ଯେଉଁଥିରେ ଆପଣ ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଅଡ଼ିଓଲୋଜିରେ କରିଥିବା ଦରକାର ଏବଂ ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଲାଙ୍ଗୁଏଜରେ କରିଥିବା ଦରକାର। 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ସୋସିଆଲ ୱାର୍କର ବ୍ୟାଚଲର ଡିଗ୍ରୀ ଆପଣ ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ 55% ମାର୍କ ରଖି ପାସ୍ କରିଥିବା ଦରକାର, ଅଥବା ମାଷ୍ଟର ଡିଗ୍ରୀ ଯଦି ଏହି ପଦବୀରେ ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଗୋଟେ ବର୍ଷରେ ଆପଣଙ୍କ ଫିଲ୍ଡ ଏକ୍ସପିରିଏନ୍ସ ଫିଲ୍ଡରେ ରହିଥିବା ଆବଶ୍ୟକ। 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ଡିଗ୍ରୀ ସାଇକୋଲୋଜିରେ କରିଥିବା ଦରକାର ଅଥବା କ୍ଲିନିକାଲ ସାଇକୋଲୋଜି କିମ୍ବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିବା ଆବଶ୍ୟକ, ଅଥବା ମାଷ୍ଟର ଡିଗ୍ରୀ ଯଦି ମଧ୍ୟ ଆପଣ ଏଥିରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ME standard Odia as a subject ଆପଣ ପଢ଼ିଥିବା ଦରକାର। 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ସାଇକାଟ୍ରିକ୍ ସୋସିଆଲ ୱାର୍କର, ଯେଉଁଥିରେ ଆପଣଙ୍କ ବୟସ 45 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ଦରକାର, ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଫିଲୋସଫିରେ କରିଥିବା ଆବଶ୍ୟକ ଏବଂ ସାଇକାଟ୍ରିକ୍ ସୋସିଆଲ ୱାର୍କରେ ମଧ୍ୟ କରିଥିବା ଆବଶ୍ୟକ। ଫିଲୋସଫି ଆଣ୍ଡ ସାଇକାଟ୍ରିକ୍ ସୋସିଆଲ ୱାର୍କରେ ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର। ME standard Odia as a subject ଆପଣ ପଢ଼ିଥିବା ଦରକାର। 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ନର୍ସ ପଦବୀ, ଯେଉଁଥିପାଇଁ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ମାଷ୍ଟର ଡିଗ୍ରୀ ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନରେ କରିଥିବା ଦରକାର, ଅଥବା ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ବିଜନେସ୍ ମ୍ୟାନେଜମେଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ ପଦବୀ ଆବେଦନ କରିପାରିବେ। ଏସବୁ ଶିକ୍ଷାଗତ ଯୋଗ୍ୟତା ଯେଉଁ କହିଲି, ଆପଣ 60% ମାର୍କ ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ରଖି ଏହି ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ କମ୍ପ୍ଲିଟ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ME standard ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର। ନେକ୍ସଟ ରହିଛି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯେଉଁଥିରେ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ସହିତ ଆପଣ PGDCA କିମ୍ବା DCA course କରିଥିବା ନିହାତି ଦରକାର। ଡାଟା ମ୍ୟାନେଜର ପଦବୀ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଏଥିପାଇଁ ଆପଣ MSc computer science ଅଥବା ITରେ କରିଥିବା ଦରକାର, କିମ୍ବା ଯଦି MCA କରିଛନ୍ତି କିମ୍ବା ବ୍ୟାଚଲର ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ରହିଛି କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ BE କରିଛନ୍ତି, ଅଥବା ବିଟେକ୍ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ତାହେଲେ ଏ ପଦବୀ ଆପଣ ଆବେଦନ କରିପାରିବେ। ଗୋଟେ ବର୍ଷ ଅଭିଜ୍ଞତା ଫିଲ୍ଡରେ ରହିଥିବା ଆପଣଙ୍କ ଦରକାର। ଏସବୁ ଶିକ୍ଷାଗତ ଯୋଗ୍ୟତା ଯେଉଁ କହିଲି, ଆପଣଙ୍କର 50% ମାର୍କ ରଖି ଆପଣ ପାସ୍ କରିଥିବା ମିନିମମ୍ ଦରକାର। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର 35 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ଆପଣଙ୍କର କମ୍ପ୍ୟୁଟିଂ ନଲେଜ ରହିଥିବା ଦରକାର ଏବଂ 2 ବର୍ଷର ଅଭିଜ୍ଞତା ଆପଣ ଏ ଫିଲ୍ଡରେ କାମ କରିବା ରହିଥିବା ଦରକାର। ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଥିରେ ଆପଣଙ୍କ ବୟସ ରହିଛି 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ PGDCA କିମ୍ବା DCA କରିଥିବା ଦରକାର। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପଦବୀ।
ରହିଛି, ଯେଉଁଥିରେ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। MBA କିମ୍ବା PG diploma ଆପଣ ମ୍ୟାନେଜମେଣ୍ଟ ଅଥବା ହେଲ୍ଥ ଆଡମିନିଷ୍ଟ୍ରେସନରେ କରିଥିବା ଦରକାର। PGDCA କିମ୍ବା DCA କରିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି, ତା ସହିତ ଆପଣଙ୍କ ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଏ ଫିଲ୍ଡରେ ରହିଥିବା ଦରକାର। ପବ୍ଲିକ୍ ପ୍ରାଇଭେଟ୍ ଯେଉଁ PPM ପଦ ରହିଛି, ମିକ୍ସ ରହିଛି, ଯେଉଁଥିରେ ଆପଣଙ୍କର 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ କରିଥିବା ଦରକାର ଏବଂ ଗୋଟେ ବର୍ଷ ଅଭିଜ୍ଞତା ଏ ଫିଲ୍ଡରେ ଆପଣଙ୍କର ରହିଥିବା ନିହାତି ଦରକାର। ତାପରେ ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ବା STS ପଦବୀ, 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର ଅଥବା ଆପଣ ଯଦି ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଛନ୍ତି, ତାହେଲେ ମଧ୍ୟ ପଦବୀ ଆବେଦନ କରିପାରିବେ। ତା ସହିତ ଆପଣ PGDCA କିମ୍ବା DCA କରିଥିବା ନିହାତି ଦରକାର ଏବଂ ଗୋଟେ ବର୍ଷର ଆପଣ ଅଭିଜ୍ଞତା ମଧ୍ୟ ରହିଥିବା ଆବଶ୍ୟକ। ଏସବୁ ପଦବୀ ଆପଣଙ୍କର ଖାଲି ରହିଛି। ଆବେଦନ କରିବା ପାଇଁ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି, ତା ବାଦ ରେସିଡେନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁ ସରି, ଆପଣଙ୍କ ଏଠି ୱାକିଂ ଇଣ୍ଟରଭ୍ୟୁ ରହିଛି, ସରି ଭୁଲ କହିଲି, ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଯେଉଁ ରହିଛି ଦିନ 10:30 12ଟା ମଧ୍ୟରେ ଯାହା କହିଲି, ଏଠି ଆପଣ ୱାକିଂ ଇଣ୍ଟରଭ୍ୟୁ ଯାଇକି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ମୁଖ୍ୟ କଥାଟି ରହିଛି, ଆପଣଙ୍କ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, ତା ଆପଣଙ୍କର ମିନିମମ୍ ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ରେ ବାହାରିଛି, ତାର 6 ମାସ ଆଗରୁ ହେଇଥିବା ଦରକାର। ତାର ଅଧିକ ସମୟ ଯଦି ଆପଣଙ୍କର ଗ୍ୟାପ୍ ରହିଛି, ତାହେଲେ ଆପଣ ଦୟାକରି ନୂଆ ସାର୍ଟିଫିକେଟ୍ଟା କାଢ଼ି ନେବେ। ସେଇଭଳି ଆପଣଙ୍କ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ କେଉଁଝର ଜିଲ୍ଲା ତରଫରୁ। କେଉଁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 68 ବର୍ଷ। 1 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଦରକାର। 850 ଟଙ୍କା ଆପଣ ଦୈନିକ ପାରିଶ୍ରମିକ ରହିଛି। ମିନିମମ୍ 50ଟି ଟେଷ୍ଟ ଆପଣ ଦୈନିକ କରିବେ ଏବଂ ଏଥିପାଇଁ ଇଣ୍ଟରଭ୍ୟୁ ଆପଣଙ୍କ 17 ମାର୍ଚ୍ଚ 2020 ଦିନ 10ଟା 12ଟା ମଧ୍ୟରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତୃତୀୟ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ। ଏଥିରେ ଆପଣଙ୍କର ବୟସ 1 ମାର୍ଚ୍ଚ 2020 ସୁଦ୍ଧା 21ରୁ 68 ବର୍ଷ ମଧ୍ୟରେ ବୟସ ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ରହିଛି, ଯେଉଁଥିରେ ଆପଣ DMLT course କରିଥିବା ଦରକାର। ଦୈନିକ ସାଲେରୀ ଆପଣଙ୍କ 850 ଟଙ୍କା ରହିବ। ମିନିମମ୍ 50 ଟେଷ୍ଟ ଆପଣଙ୍କୁ ଗୋଟେ ଦିନରେ କରିବାକୁ ପଡ଼ିବ। ରେଡ଼ିଓଗ୍ରାଫର DMRT course କରିଥିବା ଦରକାର। ଏଥିରେ ମଧ୍ୟ 850 ଟଙ୍କା ଦୈନିକ ଆପଣଙ୍କ ପାରିଶ୍ରମିକ ରହିଛି ଏବଂ ମିନିମମ୍ 10ଟି ଏକ୍ସରେ ଆପଣଙ୍କୁ ଦୈନିକ କରିବାକୁ ପଡ଼ିବ। ECG technician, ଯେଉଁଥିରେ ଆପଣ ସାର୍ଟିଫିକେଟ୍ କିମ୍ବା ଡିପ୍ଲୋମା କୋର୍ସ ଏଥିରେ କରିଥିବା ଦରକାର। ଏଥିରେ ମଧ୍ୟ ଦୈନିକ ଆପଣଙ୍କୁ 850 ଟଙ୍କାର ପାରିଶ୍ରମିକ ରହିବ। ମିନିମମ୍ 10ଟି ECG ଆପଣଙ୍କୁ ଦୈନିକ କରିବାକୁ ପଡ଼ିବ। ୟୋଗା ଟିଚର ପଦବୀ, ଯେଉଁଥିରେ ଆପଣଙ୍କର 500 ଟଙ୍କା ରହିଛି ପାରିଶ୍ରମିକ। ଗୋଟେ ସେସନ୍ ରହିଛି 90 ମିନିଟ୍ର ସମୟ ଏବଂ ଗୋଟେ ସେସନ୍ରେ ମିନିମମ୍ ଆପଣଙ୍କ 10ଟି ପ୍ରାର୍ଥୀ ରହି 10ଟି ଲୋକ ଆପଣଙ୍କର ଆପଣ ୟୋଗା ଶିଖାଇବେ। ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି PG diploma ଆପଣ ୟୋଗାରେ କରିଥିବା ଦରକାର କିମ୍ବା MA ଯଦି ହ୍ୟୁମାନ୍ କନସିୟସ୍ ଆଣ୍ଡ ୟୋଗା ସାଇନ୍ସରେ କରିଛନ୍ତି କିମ୍ବା MA ଯଦି ୟୋଗା ଆଣ୍ଡ ନ୍ୟାଚୁରୋପାଥିରେ କରିଛନ୍ତି କିମ୍ବା MA ଯଦି ୟୋଗା ସାଇନ୍ସରେ କରିଛନ୍ତି କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ୟୋଗାରେ କରିଛନ୍ତି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁ ଗୋଟେ ସେସନ୍ ଯେଉଁ 90 ମିନିଟ୍ ରହିବ, ସେଥିରେ ଆପଣଙ୍କ 500 ଟଙ୍କା ପାରିଶ୍ରମିକ ରହିବ। ଏବେ ଏଥିପାଇଁ ଆପଣ 18 ମାର୍ଚ୍ଚ 2020 ସୁଦ୍ଧା ଆବେଦନ କରିବେ। ତା ସହିତ ME standard Odia ଆପଣ ପଢ଼ିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ 18ଟି ପଦବୀ ଖାଲି ରହିଛି, ସେଥିରେ ଆପଣଙ୍କର ଦଶମର 20 ମାର୍କ ରହିଛି, +2 ସାଇନ୍ସ ପାଇଁ 30% ମାର୍କ ଏବଂ DMLT course ପାଇଁ 50% ମାର୍କ ରହିଛି। ଏହି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ରେଡ଼ିଓଗ୍ରାଫର ପଦବୀରେ ଦୁଇଟି ପଦବୀ ଖାଲି ରହିଛି। ଏଥିରେ ଆପଣଙ୍କର ମଧ୍ୟ ଦଶମ ପାଇଁ 20, +2 ସାଇନ୍ସ ପାଇଁ 30 ଏବଂ DMRT ପାଇଁ 50% ମାର୍କ ଆପଣଙ୍କର କାଲକୁଲେସନ୍ ରହିଛି। ECG technician ଠିକ୍ ସେଇଭଳି ଆପଣଙ୍କର ଦଶମ ପାଇଁ 20%, +2 ପାଇଁ 30%, ଡିପ୍ଲୋମା ଅଥବା ସାର୍ଟିଫିକେଟ୍ କୋର୍ସ ଯଦି ଆପଣ ECG technician କରିଥିବେ, ସେଥିପାଇଁ ରହିଛି 50% ମାର୍କ। ଶେଷରେ ରହିଛି ୟୋଗା ଟିଚର, ଯେଉଁଥିରେ ଆପଣଙ୍କର ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା କହିଲି, ତାରି ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ସମୁଦାୟ ପାଞ୍ଚଟି ପଦବୀ ଏଥିରେ ଖାଲି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କର ଯଦି ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯେଉଁ କପି ରହିଛି, ସବୁ ଡକୁମେଣ୍ଟ ଜେରକ୍ସ କପି ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ଯେଉଁ ରହିଛି, ତାହା ଆପଣଙ୍କର 18 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ଦରକାର ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି କାର୍ଯ୍ୟାଳୟରେ। ଶେଷ ଭ୍ୟାକେନ୍ସି ଆପଣଙ୍କର ରହିଛି Office of the Chief District Medical Officer, Jajpur ଜିଲ୍ଲା ତରଫରୁ। କିନ୍ତୁ ଏଥିପାଇଁ ଫ୍ରେସର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଏଇଟା ରିଟାୟାର୍ଡ ପ୍ରାର୍ଥୀଙ୍କ ପାଇଁ ରହିଛି। ଏଥିପାଇଁ ଫାର୍ମାସିଷ୍ଟରେ ଆପଣଙ୍କର 9ଟି ପଦବୀ ଖାଲି ରହିଛି, ରିଟାୟାର୍ଡ଼ ଫାର୍ମାସିଷ୍ଟ ମାନେ ଆବେଦନ କରିବେ। ଷ୍ଟାଫ୍ ନର୍ସ ଠିକ୍ ସେଭଳି 30ଟି ପଦବୀ ରହିଛି, ଏଥିରେ ମଧ୍ୟ ରିଟାୟାର୍ଡ଼ ଷ୍ଟାଫ୍ ନର୍ସ ଯେଉଁମାନେ ରହିଛନ୍ତି ସେମାନେ ଆବେଦନ କରିବେ। ଦୈନିକ ପାରିଶ୍ରମିକ ଆପଣଙ୍କର ରହିବ 448 ଟଙ୍କା। ବୟସ ରହିଛି 1 ଫେବୃଆରୀ 2020 ସୁଦ୍ଧା 67 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଦିନ 9ଟାରୁ 11ଟା ମଧ୍ୟରେ ଆପଣ Office of the CDM and PHO Jajpur କାର୍ଯ୍ୟାଳୟ ଯାଇ ଆପଣ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି 13 ମାର୍ଚ୍ଚ 2020ରେ ସକାଳ 9ଟାରୁ 11ଟା ମଧ୍ୟରେ ଆପଣ ଏଠି ଉପସ୍ଥିତ ରହିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନରେ ଦେଖାଉଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଆପଣଙ୍କ ଫଟୋ ID proof, ତା ସହିତ ଆପଣଙ୍କର ସୁପର ଆନୁଏସନ୍ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ମିଳେ ତାର ଜେରକ୍ସ କପି, ଏସବୁ ଡକୁମେଣ୍ଟର ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଏଇ ଚାରୋଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।